ଦିନେ ଆମେରିକାକୁ ଟକ୍କର ଦେଇଥିବା କିମ୍ ଜୋଙ୍ଗ ଉନ୍ ଏବେ କେଉଁଠି, କେମିତି ଏବଂ କିପରି ଅଛନ୍ତି ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକ? କିଏ କହୁଛି ସେ ମୃତ ତ ଆଉ କେତେକ କହୁଛନ୍ତି ସେ ସୁସ୍ଥ ଏବଂ ଜୀବିତ। ଆଜି ଏମିତି ପ୍ରଶ୍ନର ଉତ୍ତର ଖୋଜୁଛି ସାରା ବିଶ୍ୱ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଭିନ୍ନ ଭିନ୍ନ ମିଡିଆରେ ଏମିତି ବିଭିନ୍ନ କଥା ପ୍ରକାଶ ପାଉଛି। କେତେକ ଗଣମାଧ୍ୟମ କିମ୍ ଜୋଙ୍ଗଙ୍କ ମୃତ୍ୟୁ ଖବର ପ୍ରସାରିତ କରୁଥିବା ବେଳେ ଆଉ କେତେକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ଆଉ ଏସବୁ ଭିତରେ କିମ୍ ଜଙ୍ଗଙ୍କ ଅବସ୍ଥା ଭଲ ନଥିବାରୁ ଚୀନ ଏକ ଡାକ୍ତରୀ ଟିମ୍ ଉତ୍ତର କୋରିଆକୁ ପଠାଉଥିବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ଉତ୍ତର କୋରିଆର ହିଟଲର କିମ୍ ଜୋଙ୍ଗଙ୍କୁ ନେଇ ଏମିତି ଖବର ପ୍ରଥମ ଥର ବି ପ୍ରକାଶ ପାଇନି। ଯେବେଠାରୁ କିମ୍ ଜୋଙ୍ଗଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି, ସେବେଠାରୁ କିମ୍ଙ୍କ କାର୍ଯ୍ୟକଳାପକୁ ନେଇ ଏମିତି ଅନେକ ଖବର ପ୍ରକାଶ ପାଇ ଆସୁଛି। ଗତ ଏପ୍ରିଲ 15 ତାରିଖ ପରଠାରୁ ଏହା ବଢ଼ିବାରେ ଲାଗିଛି। ସେହିଦିନ ଶେଷ ଥର ପାଇଁ ଉତ୍ତର କୋରିଆର ପ୍ରତିଷ୍ଠାତା ତଥା ଜେଜେବାପା କିମ୍ ସୁଙ୍ଗଙ୍କ ଜୟନ୍ତୀରେ କିମ୍ଙ୍କୁ ଦେଖିବାକୁ ପାଇଥିଲେ ଦେଶବାସୀ। ହେଲେ ଏପ୍ରିଲ 25 ତାରିଖରେ ଉତ୍ତର କୋରିଆ ସେନାର ପ୍ରତିଷ୍ଠା ଦିବସରେ ତାଙ୍କର ଅନୁପସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାପରେ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉତ୍ତର କୋରିଆ ନୀରବ ଥିବାବେଳେ ଗତ ଏପ୍ରିଲ 12 ତାରିଖରେ ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ କିମ୍। ଏହାପରେ ତାଙ୍କର ଅପରେସନ ହୋଇଥିଲା। ଏବେ ସେ ସୁସ୍ଥ ହୋଇ ଘରେ ଅଛନ୍ତି ବୋଲି ଉତ୍ତର କୋରିଆର ଡେଲି ଏନ୍କେ ୱେବସାଇଟ୍ରେ ଏକ ଖବର ପ୍ରକାଶ ପାଇଛି। ଏପରିକି କିମ୍ଙ୍କ ଏକ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ କିମ୍ ଏକ ବେଡ୍ରେ ଶୋଇଥିବାର ଦେଖିବାକୁ ମିଳିଛି। କେତେକ ଏହାକୁ ଏଡିଟ୍ ଫଟୋ ବୋଲି କହୁଥିବା ବେଳେ କିଏ ଏହାକୁ ଭାଇରାଲ କଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। 2011ରେ କିମ୍ଙ୍କ ବାପାଙ୍କର ଦେହାନ୍ତ ଫଟୋରେ କିମ୍ଙ୍କ ମୁହଁ ଏବଂ ଶରୀରକୁ ଯୋଡ଼ାଯାଇ ଏହି ଫଟୋ ଭାଇରାଲ କରାଯାଇଛି ବୋଲି କୁହାଯାଉଛି। ସେପଟେ ଉତ୍ତର କୋରିଆକୁ ସମର୍ଥନ ଦେଉଥିବା ଚାଇନାର ଏକ ଟିଭି ଚ୍ୟାନେଲ ଗତ କେଇଦିନ ତଳେ କହିଛି ଯେ ବ୍ରେନ୍ ଡେଡ୍ରେ ଥିବା କିମ୍ ଜଙ୍ଗ ଉନ୍ ପ୍ରାଣ ହରାଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ମଧ୍ୟ ଚାଇନା ସରକାର କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ଉତ୍ତର ରଖିନାହାନ୍ତି। ବରଂ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଏକ ମେଡିକାଲ ଟିମ୍କୁ ଉତ୍ତର କୋରିଆ ପଠାଇଥିବାର ଜଣାପଡ଼ିଛି। ତେବେ କିମ୍ ଜଙ୍ଗଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଖବରକୁ କିନ୍ତୁ ଖଣ୍ଡନ କରିଆସୁଛି ଉତ୍ତର କୋରିଆ। ଏବେ କିମ୍ ଜୋଙ୍ଗ ବଞ୍ଚିଛନ୍ତି ଏବଂ ସୁସ୍ଥ ଅଛନ୍ତି ବୋଲି ଉତ୍ତର କୋରିଆ ରାଷ୍ଟ୍ରପତିଙ୍କର foreign policy adviser Chung In Moon କହିଛନ୍ତି। ଗତ ଏପ୍ରିଲ 13 ତାରିଖରୁ ସେ ବୋନସନ୍ ଅଞ୍ଚଳରେ ରହୁଛନ୍ତି। ହେଲେ କିମ୍ଙ୍କୁ ନେଇ ସରକାରୀ ସୂଚନା କିଛି ନଥିବା ମୁନ୍ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷେ କରୋନା ମହାମାରୀ ସମୟରେ ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ଦେଶ ପାଇଁ କାମ କରୁଛନ୍ତି, ସେମାନଙ୍କୁ କିମ୍ ଜୋଙ୍ଗ ଶୁଭେଚ୍ଛା ଜଣାଇଥିବା ଉତ୍ତର କୋରିଆର ସରକାରୀ ଖବରକାଗଜ ରୋଡଙ୍ଗରେ ଏକ ଖବର ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।